ମୟୂରଭଞ୍ଜ ଜିଲ୍ଲାର ଗାଁ ସାଥୀମାନେ ବୁଧବାର ଦିନ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅଫିସ ପରିସରରେ ଗଣଧାରଣା ଦେଇଥିଲେ। ଜିଲ୍ଲାର ସମସ୍ତ ଗାଁ ସାଥୀ ବା ମେଟ୍ମାନଙ୍କ ନିର୍ଭୁଲ ଡାଟାବେସ୍ ପ୍ରସ୍ତୁତ କରାଯାଇ ପଞ୍ଚାୟତରାଜ ବିଭାଗ ୱେବସାଇଟ୍ରେ ସ୍ଥାନିତ ହେବା, ବ୍ଲକ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗାରେ ଗାଁ ସାଥୀ ବା ମେଟ୍ମାନଙ୍କୁ ସଂଶ୍ଳିଷ୍ଟ କରାଯିବା ସହ ସେମାନଙ୍କ ନାମରେ ସମ୍ପୃକ୍ତ ପ୍ରକଳ୍ପର କାର୍ଯ୍ୟାଦେଶ ପ୍ରଦାନକୁ ବାଧ୍ୟତାମୂଳକ କରିବା, ଜିଲ୍ଲାର ସମସ୍ତ ଗାଁ ସାଥୀମାନଙ୍କୁ ପରିଚୟ ପ୍ରମାଣପତ୍ର ପ୍ରଦାନ କରାଯାଇ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ଏବଂ ସମସ୍ତ ଗାଁ ସାଥୀମାନଙ୍କୁ ମଷ୍ଟର ରୋଲ୍ ମାଧ୍ୟମରେ ପ୍ରାପ୍ୟ ପ୍ରଦାନ ବାଧ୍ୟତାମୂଳକ କରାଯିବା ପ୍ରଭୃତି ଦାବି 19 ଦଫା ଦାବି ଉପସ୍ଥାପନ କରାଯାଇଥିଲା। ଗାଁ ସାଥୀ ବା ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଏହି ଆନ୍ଦୋଳନ କରାଯାଇଥିଲା। ପରେ ଏହି ପ୍ରତିନିଧି ଦଳ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବି ତୁରନ୍ତ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
19 ଦଫା ଦାବି ନେଇକରି ଆମେ ବସିଛେ ଏଠି ଗାଁ ସାଥୀ ସଂଘ। ଆମେ ଆସିଥିଲୁ 2008 ମସିହାରୁ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ସର୍ବାଧିକ ନମ୍ବର ଆଧାରରେ ଆମେ ଆସିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ମୟୂରଭଞ୍ଜରେ, ଓଡ଼ିଶାର ମୟୂରଭଞ୍ଜ ହିଁ ଏକ ଜିଲ୍ଲା ଯେଉଁଠିକି ବ୍ୟତିକ୍ରମ, ସମସ୍ତ ଜିଲ୍ଲାରେ, 29ଟା ଜିଲ୍ଲାରେ ଆଉ ମନରେଗା କାର୍ଯ୍ୟରେ ପିଲାମାନେ କାମ କରୁଛନ୍ତି, ମ୍ୟାଟ୍ ଗାଁ ସାଥୀ ଅବ୍ଲିକ୍ ମ୍ୟାଟ୍, ଯେଉଁମାନେ କି 2008 ମସିହାରେ ଆସିଥିଲେ। ଆଉ ତାର ବ୍ୟତିକ୍ରମ ହେଉଛି ମୟୂରଭଞ୍ଜ ଜିଲ୍ଲା, ଯେଉଁଠିକି ଆଜି ଦୀର୍ଘ ଦିନ ହେଲା ବହୁତ ଅନଶନ, ଧର୍ମଘଟ ସବୁକିଛି କଲା ପରେ ମଧ୍ୟ ଆଜି ଆମକୁ ସେ ସୁବିଧା ମିଳୁନାହିଁ ବା ଆମର ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଯାଏଁ ସମ୍ପୂର୍ଣ୍ଣ ଭାବରେ ଏନଗେଜ୍ କରିନାହାନ୍ତି।
ଦାବି ପୂରଣ ନହେଲେ ଆପଣ ପଦକ୍ଷେପ କ'ଣ ରହୁଛି?
ଆମେ ଦାବି ତ ସାର୍ ତ ଡାକିଛନ୍ତି, ଦେଖିବା, PD sir ଡାକିଛନ୍ତି ଆମକୁ, ଆମର ଲୋକ ପିଲା ଯାଇଛନ୍ତି, କ'ଣ ହେଉଛି ସେ ନିର୍ଯାସ କହିଲେ ତ ଆମେ ବୁଝିଦେବୁ ବୋଲିକି। ଯଦି ନ ହୁଏ ତାହେଲେ ଆମେ ଅନଶନରେ ବସିବୁ କିମ୍ବା ଦେଖିବା କ'ଣ ଆଉ ପ୍ରଶାସନିକ ଡେମୋକ୍ରେସି ୱେରେ ଆମେ ଯିବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।